ବିଚାରୀ ବହୁତ ହାଲିଆ ହେଇ ପଡ଼ିଥିଲେ, ଦେଖୁନୁ କେତେ ଶାନ୍ତିରେ ଶୋଇଛନ୍ତି। ବୋଉ, ମୁଁ ତୋତେ କିଛି ବି ପଚାରିବିନି, ତଥାପି ତୁ ଯଦି ମୋତେ କିଛି କହିବା ପାଇଁ ଚାହୁଁଛୁ ତାହେଲେ ତୁ କହିପାରୁ, ମୁଁ ତୋର ସବୁ କଥା ଶୁଣିବି। ମୁଁ ଜାଣିଛି ବୋଉ, ତୁ ତ ନିଜ ଭିତରେ ବହୁତ କିଛି ଚାପିକି ରଖିଛୁ। ମୁଁ କିଛି କରି ନ ପାରିଲେ ବି ଅନ୍ତତଃ ତୋ ମନର ବୋଝକୁ ଟିକେ ହାଲକା ତ କରିପାରିବି ନା। ବୋଉ, ମୁଁ ଏକଥା ତୋତେ କନ୍ଦେଇବା ପାଇଁ କହିନଥିଲି, ତୁ କାନ୍ଦିନି ପ୍ଲିଜ।
ଏଇଟା ଦୁଃଖର ଲୁହ ନୁହେଁ ମା, ଏଇଟା ଖୁସିର ଲୁହ। 4 ଦିନ ପାଇଁ ତତେ ଏକା ଛାଡ଼ି କ'ଣ ଚାଲିଗଲି ଯେ ୟା ଭିତରେ ତୁ କେତେ ବୁଝିବାର ହେଇଗଲୁଣି। ଏ ଘରକୁ ଆସିବା ପରଠୁ ଏପର୍ଯ୍ୟନ୍ତ କେହି ବି ବୁଝିଲେନି ଯେ ମୁଁ କ'ଣ ଚାହୁଁଛି। ଯାହା ବି କଷ୍ଟ ଅଛି ସେଟା ମୋ ନିଜ ଉପରେ ଅଛି। ମୁଁ କେବେ ହେଲେ ବୁଝିବାକୁ ଚେଷ୍ଟା କରିନଥିଲି ଯେ ମୋ ଭଉଣୀ ଦେବକୀ ସେଠି କେମିତି ଅଛି, କୋଉ ଅବସ୍ଥାରେ ଅଛି। ସେ ଯଦି ମୋତେ ଫୋନ୍ କରିନଥାନ୍ତା ତାହେଲେ ମୁଁ କେବେ ବି ଜାଣିବାକୁ ପାଇନଥାନ୍ତି ଯେ ସେ ଆଉ ଏ ଦୁନିଆରେ ନାହିଁ।
ଓ ନୋ, କେତେ ଲେଟ୍ ହେଇଗଲାଣି, ମତେ କେହି ବି ଉଠେଇ ନାହାନ୍ତି। ମମ୍ମା, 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 ତମେ କୋଉଠି?
ସେଥିପାଇଁ ମୋତେ ଗୋଟେ ହାର୍ଡ ଡିସିସନ୍ ନେବାକୁ ପଡ଼ିବ। ମୋତେ ରାଗିଣୀକି ଏଠି ଛାଡ଼ିକି ଚାଲିଯିବାକୁ ହବ। ମୁଁ ତୋ ପାଖରେ ଥାଏ କି ନଥାଏ, ତୋ ଡ୍ୟାଡ୍ କିନ୍ତୁ ତୋ ପାଖରେ ସବୁବେଳେ ରହିବ।
ରାଗିଣୀ,
ସନ୍ଧ୍ୟା, କଣ କରୁଛୁ ତୁ?
ମୋ ଭଉଣୀ ରାଗିଣୀ। ସେ କୁଆଡ଼େ ଯାଉଛନ୍ତି? ରାଗିଣୀ,
ଆରେ, ସେଇ ରାସ୍ତା ତ ନଈ ଆଡ଼କୁ ଯାଉଛି।
ନଈ ଆଡ଼କୁ କାହିଁକି? ହେ ପ୍ରଭୁ,
ମୋର କୋଉଠି ଭୁଲ ଥିଲା? ମତେ ଏସବୁ କାହିଁକି ଭୋଗିବାକୁ ପଡ଼ିଲା? ମାମା, ତମେ ମତେ ଛାଡ଼ି ଚାଲିଗଲ। ତମକୁ ଠିକ ଢଙ୍ଗରେ ବିଦାୟ ଦେବାର ସୁଯୋଗ ବି ମତେ ଦେଲନି। ମୁଁ ବୁଝିପାରୁଛି ମାମା, ତମେ ମରିଯିବା କଥା ମତେ କହିପାରିଲନି। ଭାବିଥିଲି ଡ୍ୟାଡ୍ ଅଛନ୍ତି, ତାଙ୍କ ସାଙ୍ଗରେ ରହିଯିବି। ହେଲେ ଦେଖ ଡ୍ୟାଡ୍ କ'ଣ କଲେ। ଡ୍ୟାଡ୍ ବି ମତେ କିଛି ନ କହିକି ଛାଡ଼ି ଚାଲିଗଲେ। ମତେ ତାକୁ ବାଏ କରିବାର ଚାନ୍ସ ବି ଦେଲେନି। କାହିଁକି ମାମା, କାହିଁକି ତମେ ମାନେ ମୋ ସାଙ୍ଗରେ ଏମିତି କଲ? ଥରୁଟିଏ ବି ମୋ କଥା ବୁଝିବାକୁ ଚେଷ୍ଟା କଲନି। ଥରେ ବି ମୁଁ କ'ଣ କହିବାକୁ ଚାହୁଁଛି ମତେ କହିବାକୁ ସୁଯୋଗ ଦେଲନି। ମୁଁ କ'ଣ ଚାହୁଁଛି ସେଇଟା ବି ଜାଣିବାକୁ ଦେଲନି।